ଦେଶରେ ବର୍ଷା ଆଉ ବନ୍ୟାର ପ୍ରକୋପ ଜାରି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଆଉ ଗୁଜରାଟରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବେଶୀ ପ୍ରଭାବିତ ହୋଇଛି ମହାରାଷ୍ଟ୍ର ଆଉ କେରଳ। ଅନେକ ସହରରେ ଖାଲି ପାଣି ଆଉ ପାଣି, ସମୁଦ୍ରର ଭ୍ରମ ସୃଷ୍ଟି ହେବା ଭଳି ଲାଗୁଛି। ବର୍ତ୍ତମାନ ସୁଦ୍ଧା କେରଳ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଆଗାମୀ 4 ଦିନ ପାଇଁ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି।
ବନ୍ୟାରେ ଉବୁଟୁବୁ ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ସ୍ଥିତି ଥିବ ଏହି ଅଞ୍ଚଳଗୁଡ଼ିକରେ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଏସବୁ ଅଞ୍ଚଳରେ ଲଗାଣ ବର୍ଷାରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବ୍ୟତିବ୍ୟସ୍ତ ହୋଇଛି। ଦେଶର ଦକ୍ଷିଣ ରାଜ୍ୟମାନଙ୍କରେ ବର୍ଷା ବିତ୍ପାତ ଥମିବାର ନାଁ ନେଉନି। ମହାରାଷ୍ଟ୍ରରେ ଇନ୍ଦ୍ରଦେବଙ୍କ ପ୍ରକୋପ ରାଜ୍ୟବାସୀଙ୍କୁ ଅସୁବିଧାରେ ପକାଇଛି। ମହାରାଷ୍ଟ୍ରର ପଶ୍ଚିମ ଭାଗରେ ଥିବା ଜିଲ୍ଲାଗୁଡ଼ିକରେ ତ ଇନ୍ଦ୍ରଦେବଙ୍କ ପ୍ରକୋପ କମିବାର ନାଁ ନେଉନି। ଏହି ଅଞ୍ଚଳର ତିନିଟି ଜିଲ୍ଲାରେ ଆପଣ ଖାଲି ପାଣି ଆଉ ପାଣି ଦେଖିବାକୁ ପାଇବେ। ସତାରା, ସାଙ୍ଗଲି, କୋହ୍ଲାପୁର ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତିନିଟି ଜିଲ୍ଲା ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। କୋହ୍ଲାପୁରରେ 22ଟି ଉଦ୍ଧାରକାରୀ ଦଳ କାମରେ ଲାଗିଛନ୍ତି। ସେହିପରି ସାଙ୍ଗଲିରେ 11 ଜଣିଆ ଟିମ୍ ଉଦ୍ଧାର ଅପରେସନରେ ଲାଗିଛନ୍ତି। 4.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ସହ ହେଲିକପ୍ଟର ସହାୟତା ନିଆଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଉପରେ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରିଲିଫ କ୍ୟାମ୍ପ ପରିଦର୍ଶନ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଭଗବାନଙ୍କ ଭୂମି କେରଳରେ ବି ବନ୍ୟାର କରାଳ ରୂପ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେରଳ ପାଇଁ ବନ୍ୟା ଆଣିଦେଇଛି ବିପତ୍ତି। ଆକାଶରୁ ଯେମିତି ବିପଦ ଖସି ପଡ଼ିଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 44 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା 1,07,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇସାରିଲେଣି। ବେଶୀ ପ୍ରଭାବିତ ହୋଇଛି ୱାୟନାଡ ଜିଲ୍ଲା, ଯେଉଁଠି 24,990 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ଏଥିପାଇଁ 988ଟି ରିଲିଫ କ୍ୟାମ୍ପ କରାଯାଇଛି। ମଲ୍ଲାପୁରମରେ ଭୂସ୍ଖଳନ ଯୋଗୁଁ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏକ ବଡ଼ ଟିମ୍ ପହଞ୍ଚିଛନ୍ତି। ହେଲେ ଖରାପ ପାଗ ଏଥିରେ ବିପଦ ସାଜିଛି। କୋଚି ବିମାନ ବନ୍ଦରକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଟ୍ରେନ୍ ଚଳାଚଳ ବି ପ୍ରଭାବିତ ହୋଇଛି। କେରଳର ତିନିଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। କୋଷ୍ଟଗାର୍ଡ ସହ ନୌସେନା ଓ ଏନ୍ଡିଆର୍ଏଫ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମରେ ଲାଗିଛନ୍ତି। ଗୁଜୁରାଟରେ ବନ୍ୟାର ପ୍ରକୋପ। ଲଗାଣ ବର୍ଷା ଯୋଗୁଁ ସହରରେ ଖାଲି ପାଣି ଆଉ ପାଣି। ଅହମ୍ମଦାବାଦରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସହରର ଅଧିକାଂଶ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ପଡ଼ିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅମ୍ବାବାଡ଼ି, ପାଲଡି ସମେତ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବୋପଲରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବର୍ଷା କମିଥିବାରୁ ବନ୍ୟାର ପ୍ରକୋପ କମିଛି। ବର୍ଷା ଯୋଗୁଁ 11 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପରିସ୍ଥିତିକୁ ଦେଖି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଡାକ୍ତରଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଅଲମଟି ଡ୍ୟାମରୁ ପାଣି ଛଡ଼ାଯାଇଛି। ଉତ୍ତରାଖଣ୍ଡରେ ବନ୍ୟା ଯୋଗୁଁ ପାହାଡ଼ ଧସିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯାତାୟାତ ପ୍ରଭାବିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲଗାତାର ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ରାଜ୍ୟଗୁଡ଼ିକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗୃହ ମନ୍ତ୍ରାଳୟର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ବନ୍ୟା ଯୋଗୁଁ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କ ଉଦ୍ଧାର ପାଇଁ ସେନା 123 ଜଣିଆ ରେସ୍କ୍ୟୁ ଟିମ୍ ପଠାଇଛି। ସେପଟେ ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ଭିତରେ ଏହିସବୁ ରାଜ୍ୟ ସହ ପଶ୍ଚିମ ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି। Bureau report, news 18 Odia.